ନର୍ସିଂ ଟ୍ରେନିଂ ନାଁରେ ଯୁବତୀଙ୍କୁ ଗୃହବନ୍ଦୀ। ନୟାପଲ୍ଲୀ ଅଞ୍ଚଳରେ ଯୁବତୀଙ୍କୁ ଗୃହବନ୍ଦୀ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୃହବନ୍ଦୀ ଥିବା ଯୁବତୀ ଜଣକ ହେଉଛନ୍ତି ମୟୁରଭଞ୍ଜ କରଞ୍ଜିଆ ଅଞ୍ଚଳର। ଯୁବତୀଙ୍କ ଦାଦା ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉଦ୍ଧାର କରିବାକୁ ଉଦ୍ୟମ କରୁଛି।
ନିଯୁକ୍ତି ମେଳାରେ ଚାକିରି ଖୋଜୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ମଧ୍ୟ ଠକମାନଙ୍କ ହାବୁଡ଼ରେ ପଡ଼ିବେ ଆଉ ସାରା ଜୀବନ ଆପଣଙ୍କର ହୋଇଯିବ ବର୍ବାଦ। ଏମିତି ଘଟଣା ଘଟିଛି କରଞ୍ଜିଆରେ। ନିଯୁକ୍ତି ମେଳା କରାଇ ଜଣେ ଯୁବତୀଙ୍କୁ ନର୍ସିଂ ଟ୍ରେନିଂ ଦେବାକୁ କହିଲେ ଏବଂ ନର୍ସିଂ ଟ୍ରେନିଂ ବଦଳରେ ଘରେ ତାଙ୍କୁ ଆଣି ବ୍ୟକ୍ତିଗତ ଭାବେ ଖଟାଉଛନ୍ତି। ଏଭଳି ଏକ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ଗୋଟିଏ ଜାଗାରେ ଏବଂ ଯିଏ ବ୍ୟକ୍ତି ଅଛନ୍ତି ଦାଦା, ସେ ଦାଦା ବର୍ତ୍ତମାନ ଆସିଛନ୍ତି, କାରଣ PCR team ଯେତେବେଳେ ଯାଇଥିଲା ଥାନାକୁ ଅଭିଯୋଗ ପରେ, 112କୁ କଲ୍ ପରେ PCR team ଯେତେବେଳେ ଯାଇଥିଲା, PCRକୁ ମଧ୍ୟ ଧମକ ଚମକ ଦିଆଯାଇଥିଲା। ଆମେ ସିଧାସଳଖ ଯିବା, କଥା ହେବା ଦାଦାଙ୍କ ସହିତ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରଘୁନାଥ ମୁଣ୍ଡା ଆଜ୍ଞା।
ଆଜ୍ଞା, କ'ଣ ଘଟଣା ଟିକେ ଡିଟେଲ୍ସ କୁହନ୍ତୁ।
କରଞ୍ଜିଆରେ ଆଜ୍ଞା ନିଯୁକ୍ତି ମେଳା ହେଇଥିଲା ଦେଢ଼ ମାସ ତଳେ ଆଜ୍ଞା। ତାପରେ ସେ ତାଙ୍କର କେଉଁ ନିଯୁକ୍ତି ମେଳାରୁ ସେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିଲେ ନର୍ସିଂ ଟ୍ରେନିଂ ପାଇଁ ତାଙ୍କୁ ଆଣିଥିଲେ। ନର୍ସିଂ ଟ୍ରେନିଂ ଯଦି ଆସିଲେ, ସେ ଭୁବନେଶ୍ୱରରେ ବର୍ତ୍ତମାନ ଜଣେ ତାଙ୍କ ଗୋଟେ ଘରେ ତାଙ୍କୁ ଠିକା ହିସାବରେ, ଗୋଟେ ଚାକର ହିସାବରେ ତାଙ୍କୁ ଖଟଉଛନ୍ତି। ତାଙ୍କ ଜଣେ ରୋଗୀ ସେବା କରିବା ପାଇଁ ତାଙ୍କୁ ଝାଡ଼ା ପରିସ୍ରା, ତାଙ୍କର ଗାଧେଇବା, ତାଙ୍କୁ ମାନେ ସବୁକିଛି ସକାଳୁ ମର୍ଣ୍ଣିଂରୁ ଇଭିନିଂ ଯାଏଁ ତାଙ୍କର ସବୁ ଝାଡ଼ା ପରିସ୍ରା ଗାଧେଇବା ତାଙ୍କୁ କରୁଛନ୍ତି। ନର୍ସିଂ ଟ୍ରେନିଂ ପାଇଁ ଭୁବନେଶ୍ୱର ଆଣିଥିଲେ ଆଜ୍ଞା।
ଯୁବତୀ ଜଣକ ବର୍ତ୍ତମାନ କୋଉଠି ଅଛନ୍ତି?
ଭୁବନେଶ୍ୱର ନୟାପଲ୍ଲୀ ଥାନା ଏରିଆ, ଆମର ପେଟ୍ରୋଲ ପମ୍ପ NHରୁ 100 ମିଟର ଭିତରକୁ ଆଜ୍ଞା।
ସିଏ ତ ଜଣେ ମାନେ ସିଏ ହେଉଛନ୍ତି ଏଜୁକେଟେଡ୍, ସିଏ ତ କହିପାରନ୍ତେ, ସିଏ ତ ପୋଲିସକୁ ଫୋନ୍ କରିପାରନ୍ତେ ଯେ ଏମିତି ତାଙ୍କୁ ଏଠି ବନ୍ଦୀ କରାଯାଇଛି, ଜବରଦସ୍ତି ଖଟଉଛନ୍ତି, ସିଏ ତ କହିପାରନ୍ତେ ନା ସେ ଯୁବତୀ?
ସେ ଆଜ୍ଞା ଗେଟ୍ରୁ ବାହାରିକି ପାରୁନାହାନ୍ତି। ସେ ଗେଟ୍ରେ ତାଲା ପକେଇ ଦେଉଛନ୍ତି। ସେ ମୋବାଇଲ ବି ନାହିଁ ତାଙ୍କର, କ'ଣ ଭାଙ୍ଗି ଯାଇଛି, ସେ ତାଙ୍କର କ'ଣ କେମିତି ଭାଙ୍ଗି ଯାଇଛି ମୁଁ ବି ଜାଣିନି। ସେ ଭିତରକୁ ତ ଆମେ ଏଣ୍ଟ୍ରି କରିପାରୁନୁ ଘର ଭିତରକୁ।
ପୋଲିସକୁ ଜଣେଇଲେନି ଆଜ୍ଞା? 112କୁ କଲ୍ କଲେନି ଆପଣ, ଜଣେଇଲେନି?
112କୁ କଲ୍ କରିଥିଲୁ, ସେ PCR ସାଙ୍ଗରେ ଆମେ ବି ଯାଇଥିଲୁ, କିନ୍ତୁ ସେ ଘର ମାଲିକ କିଛି ରେସ୍ପଣ୍ଡ ଦେଲେ ନାହିଁ। ଗେଟ୍ରେ କଲିଂ ବେଲ୍ ମାରିଲୁ, କଲିଂ ବେଲ୍ ବି କିଛି ଘରେ ଥିଲେ ଆଜ୍ଞା।
ଘରେ ଥିଲେ? ପୋଲିସକୁ ବି ଖାତିର କଲେ?